ହ୍ୟାଲୋ ଭିଉଅର୍ସ, ଚାଲନ୍ତୁ ଆଜି କଠା ତରକାରୀ କରିବା। କଠା ତରକାରୀକୁ କେମିତି ଅଳ୍ପ ସମୟ ମଧ୍ୟରେ ମାଂସ ପରି ରାନ୍ଧିବା, ଚାଲନ୍ତୁ। ମୁଁ ଏଠି କଠାକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ପ୍ରେସରରେ ହଳଦୀ ଲୁଣ ଦେଇକି ହୁଇସିଲ୍ ମାନେ ଗୋଟେ ଆସିନଥିଲା, ମୁଁ ତାକୁ ବନ୍ଦ କରିଦେଇଛି। ଜଷ୍ଟ ଅଳ୍ପ ଟିକେ ସିଝେଇବା ପାଇଁ ମୁଁ ସେମିତି କରିଛି। ତାପରେ ଚାଲନ୍ତୁ ଆମେ ମସଲା ରେଡ଼ି କରି ତାକୁ କେମିତି ମାଂସ କରି ରାନ୍ଧିବା। ମୁଁ ଏଠି ସବୁ ଛାଣିକି ରଖିଥିଲି କଠାକୁ। ଆଳୁ ମଧ୍ୟ ହେଉଛି ବଡ଼ ବଡ଼ ଖଣ୍ଡ କରି କାଟିକି ତା ଦେହରେ ସିଝେଇ ଦେଇଥିଲି। ସିଝେଇଛି ମାନେ ବହୁତ ଅଳ୍ପ, ହୁଇସିଲ୍ ହେଇନଥିଲା ତ କାଢ଼ି ଦେଇଛି ତାକୁ। ଚାଲନ୍ତୁ ଆମେ ଏବେ ଭାଜିଦେବା, ଟିକେ ଭଲକି ଟିକେ ଭାଜିଦେବା, ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଆମେ ଚାଲନ୍ତୁ କଠା ଆଉ ଆଳୁକୁ ଆମେ ଭାଜିଦେବା। ତାପରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ପକାଇ ତାକୁ ଭାଜିଦେବା। ଏପଟେ ଭାଜି ହେଉଥାଉ, ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠି ପିଆଜ ମିଡ଼ିୟମ୍ ସାଇଜ୍ ଦୁଇଟା ପିଆଜକୁ ଚୁନା କରି କାଟିଛି, ଆଉ ଗୋଟେ ଟମାଟୋ କାଟିଛି, ଆଉ ରସୁଣ 7-8 ପାଖୁଡ଼ା ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଟମାଟୋ ମାନେ ଅଳ୍ପ କଟା ହେଇଛି, କାହିଁକି ନା ହେଉଛି ଏଇ କଠା ତରକାରୀରେ ଆମେ ଯଦି ଟମାଟୋ ବେଶୀ ପକାଇବା ତାହେଲେ ଖଟା ଲାଗିବ। ଏଠି ମୁଁ ଫୁଟେଇବା ପାଇଁ ଜିରା ଗୋଟେ ଚାମଚ। ଏଠି ଗୋଟା ମସଲା ଭିତରେ ତେଜପତ୍ର, ଡାଲଚିନି ଦୁଇ ତିନିଟା ଆଉ ଦୁଇ ତିନି ଖଣ୍ଡ ନେଇଛି। ତାପରେ ଗୋଟେ ଗୁଜୁରାତି ଆଉ ଲବଙ୍ଗ ଦୁଇଟା ଆଉ ଗୋଲମରିଚ ତିନି ଚାରିଟା। ଏଇଠି ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଗୋଟେ ଚାମଚ। ଏଠି ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରିଦେଇଛି। ଚାଲନ୍ତୁ ଏବେ ଯିବା ଦେଖିବା ଭଜା ହେଇଗଲାଣି କି ନାହିଁ। ଏଠି ଭାଜି ହେଇଗଲାଣି, ଚାଲନ୍ତୁ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଠି ମସଲା ମୁଁ କଷୁଛି। ମସଲାକୁ ଭଲ ଭାବରେ କଷିବା, ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଯାହା ସବୁ ମସଲା ଦେଖେଇଥିଲି ସେୟାକୁ ମୁଁ ଆପଣଙ୍କୁ ଆଉ ଦେଖେଇ ପାରିନି। ଯାହା ସବୁ ଦେଖେଇଥିଲି ସେଇଆକୁ ପକେଇକି ହେଇ ମୁଁ କଷୁଛି। ଏବେ ଭଲ ଭାବରେ ତାକୁ କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଇଖିନା କିଛି ସମୟ କଷି ହେବ, ତାପରେ ଆମେ ଭଜା ହେଇଥିବା କଠାକୁ ପକେଇବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏବେ କଠାକୁ ପକେଇବା। ଆମେ ଏବେ କଠା ପକେଇକି ଆହୁରି ଭଲ ଭାବରେ ତାକୁ ଅଳ୍ପ ପାଣି ଦେଇ ଦେଇ ତାକୁ ଆମେ କଷିବା, ଯେମିତି ଆମର ମାଂସ କଷା ହୁଏ। ଇଏ ଆମର ବହୁତ ସମୟ ଏଇଖିନା ସିଝିଲା ପର୍ଯ୍ୟନ୍ତ କଷି ହେବ। ଯେହେତୁ ଆମେ ତାକୁ ଅଳ୍ପ ସିଝେଇ ଦେଇଥିଲେ, ଅଳ୍ପ ସିଝି ଯାଇଥିଲା, ସେଥିପାଇଁ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି, ବେଶୀ ସମୟ ଲାଗିବନି, କିନ୍ତୁ ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ତାକୁ ପାଣି ଦେଇ ତାକୁ ବସେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲି। ଚାଲନ୍ତୁ ଦେଖିବା କେତେ ବାଟ ହେଲାଣି। କଷି ତ ହେଲାଣି। ଆହୁରି ସିଝିବ। ଆମେ ତାକୁ ପାଣି ଆଉ ଟିକେ ଦେଇଦେବା। ପୁଣି ତାକୁ ଘୋଡ଼େଇକି ଛାଡ଼ିଦେବା। ଘୋଡ଼ା ହେଇଥାଉ, ସିଝୁଥାଉ। ଚାଲନ୍ତୁ ଦେଖିବା କଷି ହେଲାଣି କି ନାହିଁ। ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଏବେ ପାଣି ଦେଇଦେବା। ଏବେ ଘୋଡ଼େଇ ଦେଇକି ଛାଡ଼ିଯିବା, ପୁରା ଭଲ କି ସିଝିଯିବ। ତାପରେ ଆମେ ତାକୁ ଦେଖିବା। ଚାଲନ୍ତୁ ଦେଖିବା ତରକାରୀ ହେଇଗଲାଣି କି ନାହିଁ। ହଁ, ଏଠି ତରକାରୀ ହେଇଗଲାଣି। କଠା ମଧ୍ୟ ସିଝିଗଲାଣି, ଝୋଳ ମରି ଆସିଲାଣି। ମୁଁ ଏଠି ଗୋଟା ମସଲା ଦେଇ ଦେଇଥିଲି ତ, ସେଥିପାଇଁ ମୁଁ ଗରମ ମସଲାଟା ଦେଉନି। ଆପଣମାନେ ଯଦି ଚାହିଁବେ ତାହେଲେ ଗରମ ମସଲା ବି ଦେଇକି ଓହ୍ଲେଇ ପାରିବେ। ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ହେଲେ ଆପଣ ଖାଇପାରିବେ। ଘରେ ଥରେ ଏମିତି କରି ଟ୍ରାଏ କରନ୍ତୁ।